ଆଜି ଆମେ ଯାଉଛୁ ଠାକୁର ଯାଇକି ଆଜି ଆମର ଡୋମଣଭୂମି। ଆମେ ସବୁ ଭକ୍ତମାନେ ସେଠି ଯାଉଛୁ ଯାତ୍ରା ଦେଖି।
ଜୟ ଶମ୍ଭୁ, ଜୟ ଶମ୍ଭୁ।
ବର୍ତ୍ତମାନ 21 ଠାକୁର ମିଳନ ହେବେ, ଆମେ ସେଠିକି ଯାଉଛୁ ଠାକୁରଙ୍କ ପାଖକୁ। ଦେଖନ୍ତୁ ଭକ୍ତମାନେ ସବୁ, ଈଶାଙ୍କର ଭକ୍ତ ଏସବୁ। ଜୟ ଶମ୍ଭୁ।
ଭାଗବତରଙ୍କ ବାଣ ବିଖ୍ୟାତ ବୋଲାନ ଦେଖବାର ଦେଖବାର।
ଆପଣ ଦେଖିପାରୁଥିବେ ଠାକୁର 11ଟି ଠାକୁର ସ୍ନାନ କରୁଛନ୍ତି ଏ ଏକାଦଶ କୋଟି ପାଟ ଦଣ୍ଡ ମିଳନରେ। ବର୍ତ୍ତମାନ 11 ଗୋଟି ଠାକୁର ଏଠି ସ୍ନାନ କରୁଛନ୍ତି ଏଇ ପୋଖରୀରେ। ଦେଖିପାରୁଥିବେ ପୋଖରୀର ମାନେ କେତେ ଲମ୍ବା ପୋଖରୀ, ବଡ଼ ପୋଖରୀ ଏବଂ ଲୋକ ସଂଖ୍ୟା ଦେଖିପାରୁଥିବେ, ଚାରିପଟୁ ଲୋକ ସଂଖ୍ୟା ଅଛନ୍ତି ଫୁଲ୍ ପୁରା। କାହିଁକିନା ଏଇ କୋଠି ମିଳନ 32 ବର୍ଷ ଥରେ ହେଇଥିଲା, ପୁଣି ଏବେ ହେଉଛି। ସେଥିପାଇଁକା ଯେତେଟା ଠାକୁର ଆଇଛନ୍ତି ସେତେଟା ଗାଁରୁ ଲୋକ ଆସନ୍ତି ଠାକୁରଙ୍କ ସାଙ୍ଗରେ। ଦେଖିପାରୁଥିବେ ଲୋକ କେତେ, ଠାକୁର ଗାଧଉଛନ୍ତି। ଠାକୁରଙ୍କ ପୂଜା କର୍ମ ସରିଲା ସବୁ, ଏବେ ସବୁ ଠାକୁର ବାହାରିବେ ବର୍ତ୍ତମାନ କାମନା ଘରଟିକି, ଯେଉଁଠିକି ଆମର ଈଶାନେଶ୍ୱର ବାପା ଅଛନ୍ତି, ହେଉଛନ୍ତି କୃଷ୍ଣେଶ୍ୱର ଠାକୁର, ସେଇଠିକି ବାହାରିବେ। ପୂଜା କର୍ମ ସରିଲାଣି ଏବଂ ବାଜା ବି ବାଜୁଛି, ଦେଖିପାରୁଥିବେ, ଶୁଣାଯାଉଥିବ ଆପଣମାନଙ୍କୁ। ବାଜା ସାଉଣ୍ଡରେ ବର୍ତ୍ତମାନ ସବୁ ଭକ୍ତ ମନରେ ଇଏ ଉଠୁଛି, ଭକ୍ତି ଉଠି ପଡ଼ୁଛି ପୁରା। ବାଜା ବାଜୁଛି, ଢୋଲ ବାଜୁଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ବରଣୀର ଗୋଟେ ଠାକୁରଙ୍କର କୋଠିରୁ ଆସିଛନ୍ତି ଭକ୍ତମାନେ ବାଜା ବଜେଇବାକୁ। ଏ ହେଉଛି ଠାକୁରଙ୍କର ସ୍ନାନ କର୍ମ ସରିଲା, ଏବେ ଠାକୁର ବାହାରିବେ କାମନା ଘରଠିକି। କାମନା ଘରଠିକି ଯିବେ, ସେଠି ଯାଇକି ତାଙ୍କ ବାପା ସାଙ୍ଗରେ ମିଳନ ହେବେ ଶ୍ରୀ ଶ୍ରୀ ଅଶାନେଶ୍ୱର ଏବଂ ତା ସହିତ ଅନ୍ୟ ଠାକୁର ବି, ସିଏ ବି ତାଙ୍କର ପୁଅମାନେ ସବୁ ହେବେ, ସେ ବି ମିଳନ ହେବେ। ଚାଲନ୍ତୁ ଦେଖିବା କେମିତି ଠାକୁର ମିଳନ ହେଉଛନ୍ତି। ଆପଣ ଦେଖିପାରୁଥିବେ 11 ଗୋଟି ଠାକୁର ମିଳନରେ ଏତେ ଲୋକ ସଂଖ୍ୟା ପ୍ରବଳ, ଅତି ପ୍ରବଳ।
ବିଶେଷ ଘୋଷଣା, ଆନନ୍ଦର କଥା, ଅହୋ ଭାଗ୍ୟ।
ହରିବୋଲ ହେଇଯାଉ।
ଡାଲି ପାଟପୁର ନବଧନ ଦାନ କରିଛନ୍ତି ଠାକୁର ତାଙ୍କର 11 କୋଟି ପାଟ ଦଣ୍ଡ ମିଳନ।
ଆନନ୍ଦ।
ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସକଳ ଗ୍ରହାରିଷ୍ଟ ଖଣ୍ଡନ କରନ୍ତୁ, କୃପା ଦୃଷ୍ଟି କରୁଥାନ୍ତୁ, କଣ୍ଟକିତ କୁସୁମିତ କରନ୍ତୁ, ଆୟୁ ରୋଗ, ବାୟୁ ରୋଗ, ଚର୍ମ ରୋଗ, ଅଗ୍ନି ରୋଗ ଦୂରୀଭୂତ କରନ୍ତୁ। ଆନନ୍ଦ କର ହରି। ମା ମାନେ ହୁଳହୁଳି ମାନେ ହରିବୋଲ ଦିଅ। ପଇସା ଦେବାକୁ ପଡୁନି, ଆପଣ ହୁଳହୁଳି ହରିବୋଲ ଦେବେ, ପାପ ଛାଡ଼ିଯିବ। ବିଶେଷ ଘୋଷଣା, ଆନନ୍ଦର କଥା, ଅହୋ ଭାଗ୍ୟ।
ହରିବୋଲ ହେଇଯାଉ।
ଡାଲି ପାଟପୁର ନବଧନ ଦାନ କରିଛନ୍ତି ଠାକୁର ତାଙ୍କର 11 କୋଟି ପାଟ ଦଣ୍ଡ ମିଳନ।
ଆନନ୍ଦ।
ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସକଳ ଗ୍ରହାରିଷ୍ଟ ଖଣ୍ଡନ କରନ୍ତୁ, କୃପା ଦୃଷ୍ଟି କରୁଥାନ୍ତୁ, କଣ୍ଟକିତ କୁସୁମିତ କରନ୍ତୁ, ଆୟୁ ରୋଗ, ବାୟୁ ରୋଗ, ଚର୍ମ ରୋଗ, ଅଗ୍ନି ରୋଗ ଦୂରୀଭୂତ କରନ୍ତୁ। ଆନନ୍ଦ କର ହରି। ମା ମାନେ ହୁଳହୁଳି ମାନେ ହରିବୋଲ ଦିଅ। ପଇସା ଦେବାକୁ ପଡୁନି, ଆପଣ ହୁଳହୁଳି ହରିବୋଲ ଦେବେ, ପାପ ଛାଡ଼ିଯିବ।